ଲାଇଫଷ୍ଟାଇଲର। ତ ଆଜି ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ ଦୁଇ ଭଉଣୀ। ତ ଚାଲନ୍ତୁ, ଆଜି ଚ୍ୟାଲେଞ୍ଜରେ କିଏ ଜିତିବେ କ'ଣ ନାହିଁ, ଚାଲନ୍ତୁ ଦେଖିବା। ଫୁଲ୍ ମସ୍ତି ହେବ। ତ ଆଜି ସ୍ପାଇସି ଗୁପଚୁପ୍ ଚ୍ୟାଲେଞ୍ଜ ହେବ। ତ କିଏ ଜିତୁଛି ଆମ ଦୁଇ ଜଣ ଭିତରୁ, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଆଜି ପାଗଟା ବି ମସ୍ତ ଦେଇଛି। ତ ଦେଖିପାରୁଥିବେ ପଛରେ ବର୍ଷା ହେଉଛି, ତ ସେଥିପାଇଁ ଆମେ ଛାତ ଉପରକୁ ଯାଇପାରିଲୁନି, ଏଇ ଘର ଭିତରେ କରୁଛୁ। ତ ପାଗ ବଢ଼ିଆ ଦେଇଛି ଆଜି, ମାନେ ସକାଳୁ ଏମିତିଆ ପାଗ ଦେଇଛି। ତ ଚାଲନ୍ତୁ, ଆଜି ଚ୍ୟାଲେଞ୍ଜ ଭିଡ଼ିଓ କରିବା, ଚାଲନ୍ତୁ ଦେଖିବା କେମିତି। ଏମିତି ବର୍ଷା ହେଉଛି ଆଜି, ପାଗଟା ବି ଏମିତି ଦେଇଛି, ବର୍ଷା ବର୍ଷା ହେଉଛି ଖାଲି।
କ୍ୟାମେରା ସିନା କରିଦେଲୁ।
ବର୍ଷା ବର୍ଷା। ତ ସେଇଥିପାଇଁ ଆଜି ଆମେ ଗୁପଚୁପ୍ ଚ୍ୟାଲେଞ୍ଜରେ ଭାବୁଛୁ କିଏ ଜିତିବ ଆଉ ଦେଖିବା।
ହଁ ଯେ ମତେ ବାକି ଦେଖିଲେ ଜଣା ପଡିବ, କାହିଁକିନା ଗୁପଚୁପ ମୋର ଫେବରାଇଟ୍। କିନ୍ତୁ ସେ ଯୋଉ କହୁଛି ସ୍ପାଇସି ପକେଇଦବ, ସେ କେତେ ଲଙ୍କା ପକେଇବ କେଜାଣି। ମତେ ଲଙ୍କା ଭଲ ଲାଗେ, କିନ୍ତୁ ବେଶୀ ରାଗ ଭଲ ଲାଗେନି।
ତ ସେମିତି ନହେଲେ ମଜା କେମିତି ଆସିବ? ତ ସ୍ପାଇସ୍ ତ
ନାଇଁ, ରାଗ ଭଲ ଲାଗେ ଲିମିଟରେ ନା, ଆଉ ଏତେ ଅଧିକ ରାଗ ପକେଇଦବ।
ତ ଯେହେତୁ ଆଉ କ'ଣ ତୋ ପାଇଁ ଏଇନା 100ଟା ଆଣିଥାନ୍ତି ଗୁପଚୁପ୍ ନା କ'ଣ? ତ କମ୍ ଗୁପଚୁପରେ ସ୍ପାଇସି ହବ, ଆଉ କ'ଣ 100ଟା ଗୁପଚୁପ ଧରିକି ଆସିଥାନ୍ତି ନା କ'ଣ?
କରୁନୁ, ମରିବା ଆଉ କଣ।
ତ ଯାହା ହବ ଗୋଟେ।
ସବୁ ଏଣ୍ଡ।
ଆଉ ତ ଏଇଠି ଆମର ଗୁପଚୁପ ଏଇଠି ଆସିଯାଇଛି, ଏଇଠି ଆଳୁ ହେରା ସବୁ ଏରା ଘରେ ତିଆରି ହେଇଛି। ତ ଚାଲନ୍ତୁ। ତ ଏଇନା ଏଥିରେ କିଛି ଲଙ୍କା ଏଥିରେ ଟିକେ ପଡ଼ିଛି, ତ ଆହୁରି ପଡ଼ିବ ଏଇଟା। ତ ଚାଲନ୍ତୁ, ଏତେ ଗୁଡ଼ିଏ ଲଙ୍କା ପଡ଼ିଲାଣି, ପୁରା ଗୋଟେ ଚାମଚ ଯିଏ କହିବ। ଏଇଟା ବି ଗଳି ପଡ଼ିଲା। ତ ଦେଖିପାରୁଥିବେ ଏଇଠି ଲଙ୍କା, ତ ଖଟା ପାଣି ଟିକେ ଲଙ୍କା ପକେଇଛି। ଦେଖିପାରୁଥିବେ କେତେ ଲଙ୍କା, ପୁରା ରାଗ ରାଗ। ତ ମୋର ଏଥିରେ 20ଟା ଆଉ ୟାର ଏଥିରେ 20ଟା ଅଛି। ତ ଚାଲନ୍ତୁ କିଏ ଜିତୁଛି ଦେଖିବା। ତ ଲାଷ୍ଟରେ ଯିଏ ହାରିବ ତାକୁ ଦିଆହବ, ଲାଷ୍ଟକୁ କୁହାହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଜିତିଲା। ତ କ'ଣ ଦେବୁ, କ'ଣ ପନିସମେଣ୍ଟ?
ରବୀନ୍ଦ୍ର ରାଗଟା କରୁଛି, ବାପୁ ବାରୁଛି।
ତ କ'ଣ ପନିସମେଣ୍ଟ?
ତା ପନିଶମେଣ୍ଟ ହେଉଛି, ଖାଇବା ମୁଁ ଦିଆ। ତା ପନିଶମେଣ୍ଟ ହେଉଛି କଲରା ସେ ଖାଇବ, ତାକୁ ଦେବି ମୁଁ କଲରା ଖାଇବା ପାଇଁ। ଯେ ସେ କଲରା ଖାଇବାକୁ ରାଜି କି ନାହିଁ କହିବି। ଖାଇବୁ?
ଖାଇବି ତ, ପନିସମେଣ୍ଟ ହାରି ଯେହେତୁ ଖାଇବି। ଆଉ ତ ଏଇଠି ହେଉଛି କଲରା, ତ ମୁଁ କିନ୍ତୁ ଟିକେ ଖାଇବି।
ସେ କହିଲା, ମୁଁ ତାକୁ କହିଲି ଆକ୍ଚୁଆଲି ଗୋଟା କଲରା ଖାଇବା ପାଇଁ, ସେ କିନ୍ତୁ କହିଲା କି ମୁଁ ଟିକେ ଖାଇବି। ମୁଁ କହିଲି ହଉ ଖା।
ଟିକେ ଯାହା ବି ଖାଇଲେ କଲରା ଖାଇଲି ତ।
ମୁଁ କହିଲି ହଉ ଖା, କାହିଁକି ନା ଯଦି ଗୋଟା ଖାଇଦବ ଜାଣି ନା ଯଦି କ'ଣ କ'ଣ ହବ ହସ୍ପିଟାଲ ବେକାର ଶୁଖିଲା ହସ୍ପିଟାଲ ପଡ଼ିବ, ଦାୟୀ ହେବି ମୁଁ। କ'ଣ ଟିକେ ଗୁପଚୁପ ଖାଇଦେଲି, ତାକୁ ପୁରା ହସ୍ପିଟାଲ କାଇଁ ପକେଇବି? ତ ଛାଡ଼, ଖାଇଦବ ଆଉ ପିଲାଟା।
କଲରା ଏଇଠି ଦେଖ। ହଉ।
ଖାଉଛ।
ପାଣି ଦିଅ, ପାଣି ଦିଅ।
ଦି ଜଣଙ୍କର ତାପରେ ଚାଲିଯିବ।
ବୋପା ମା, କି କଲରା ପିତା ହେଇଛି, ଏକାଟାରେ ଆଉଥିଲି।
ୟାକୁ ତ କୁହାଯାଏ ପନିଶମେଣ୍ଟ ନା, ହାରିବ ଯିଏ ତାକୁ କହିଲା ମୁଁ ଜିତିବି। ମତେ କାଲିଠୁ କହିଲାଣି ମୁଁ ଜିତିବି, ମୁଁ ଜିତିବି। ମୁଁ କହିଲି ଆଉ ଦେଖିବା।
କଲରା କେତେ ପିତା ଲୋ ବୋପା ମା।
କି ରାଗ ପ୍ରବଳ ହେଇଥିଲା ଏଇଟା, ବହୁତ ରାଗ ହେଇଥିଲା ଭାଇ, ବହୁତ ରାଗ ହେଇଛି। ଏବେ ସିନା ମୋ ଓଠ ପଡୁଛି।
ପ୍ରବଳ ରାଗ ହେଇଥିଲା। ତ ସେ କେମିତି ଖାଇଦେଲା ମୁଁ ଜାଣିନି। ମୁଁ ଭାବୁଥିଲି ମୁଁ ଲଙ୍କା ଖାଇଦେବି।
ମୁଁ actually
ଆକ୍ଚୁଆଲି ମୁଁ ଲଙ୍କା ବହୁତ ଖାଏ।
ମୁଁ ଲଙ୍କା ବେଶୀ ଖାଏନି, ମୁଁ ଲଙ୍କା ବେଶୀ ଖାଏନି। ମୁଁ କ'ଣ କରିଛି, ମୁଁ ଚ୍ୟାଲେଞ୍ଜ ଜିତିବା ମାନେ ମୋତେ ଚ୍ୟାଲେଞ୍ଜ ପକେଇବ, ମୁଁ କିଛି ବି କରିଦେବି, ଖାଇଦେବି ଆଉ।
ବାକି ସେ ଖାଏ ପ୍ରବଳ, ବାକି କିନ୍ତୁ ମୁଁ ଟିକେ ଲଙ୍କା ଟିକେ ଅଧିକ ଖାଏ। ତ କିନ୍ତୁ ସେ ଆଜି ଜିତିଗଲା, ଆଉ ଖାଇବାରେ ଜିତିଗଲା।
ଜିତିବାର ଭାଗ୍ୟ ଥିଲେ ଜିତିବ ଓବିୟସଲି। ମତେ ମାନେ ସେ ଚ୍ୟାଲେଞ୍ଜ ପକେଇଲେ ମୁଁ
ତ ଆଜି ତ ପାଗ ଖରାପ ଥିଲା, ବର୍ଷା ପାଗ ଦେଇଥିଲା, ତ ହେଇଥିପାଇଁ ମୁଁ ଭାବିଥିଲି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା ବୋଲି, ଗୋଟେ ମଜାମସ୍ତି କରିବା ପାଇଁ। ତ ମଜାମସ୍ତି ତ ହେଇଗଲା। ତ କହ।
ଯଦି ବି ଆପଣମାନଙ୍କୁ ଆମ ଚ୍ୟାଲେଞ୍ଜ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆମେ ବହୁତ ସାରା ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବୁ, ଖାଇବା ହଉ କି ଯେଉଁଥିରେ।
ତ ଏମିତି ବହୁତ ବହୁତ ଭିଡ଼ିଓ, ଚ୍ୟାଲେଞ୍ଜ ଭିଡ଼ିଓ ଆମେ ଆଣିବୁ। ତ ଏଇ ଚ୍ୟାଲେଞ୍ଜ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା କୁହନ୍ତୁ।
କୁହନ୍ତୁ କାହାର ଏକ୍ସପ୍ରେସନ୍ କେଉଁ ଭଳିଆ ଥିଲା, ଓଭର ଆକ୍ଟିଂ, ଓଭର ଏକ୍ସପ୍ରେସନ୍ ଭଳିଆ ଥିଲା କି ନର୍ମାଲ ଏକ୍ସପ୍ରେସନ୍ ଭଳିଆ ଥିଲା, କାହାକୁ ଦେଖିକି କହିବେ।
ତ କିନ୍ତୁ ସତ କହିବାକୁ ଗଲେ କଲରା ବହୁତ ପିତା ଥିଲା। ଆଉ ମୋ ପାଇଁ ବି ନା, ଗୋଟେ ଗୋଟେ କଲରା ଟିକେ ଟିକେ ପିତା ଥାଏ ତ, କିନ୍ତୁ ଏଇ କଲରାଟା ବହୁତ ପିତା ଥିଲା।
କଲରାଟା ତ ପିତା ନା?
ତ ଛୋଟ କଲରା ତ ବହୁତ ପିତା ଥିଲା, ପାଟିରେ ଦେଇ ବି ହେବନି। ତ ପନିସମେଣ୍ଟ ମୋ ପାଇଁ ଆଜି ବହୁତ ବଡ଼ ପନିସମେଣ୍ଟ ଥିଲା।
Hard hard.
Hard punishment. ସେ ବାଛି ବାଛିକି ପନିସମେଣ୍ଟ ମୋ ପାଇଁ ରଖିଥିଲା, ମୁଁ ବି ଜାଣିନି। ତ
ଅନଉଛି।
ତ ମୋ ଭାଇ ଜଣେ ମୋ ତ ଆଜି ତ ପାଗ ଖରାପ ଥିଲା, କେମିତି ପାଗ ଥିଲା କହ?
ମସ୍ତ ପାଗ। ମୁଁ ଏମିତି ପାଗ ଖୋଜୁଥିଲି, ଖରାରେ ସିଝୁଥିଲି ନା।
ହଁ, ତ ପାଗ ବହୁତ ବଢ଼ିଆ ହେଇଛି। ଛାତ ଉପରେ ଯାଇକି କରିଥାନ୍ତୁ।
ବଢ଼ିଆ, ବଢ଼ିଆ। ମେନ୍ ଆମ ମାଟିଟା ଓଦା ହେଇଯାଉ। ଆମ ମାଟି ମାନେ ଆମର ଯୋଉ ସବୁ ତଳ ମାଟି ଅଛି, ସେଟା ଓଦା ହେଇସିନା ଆମେ ବଞ୍ଚିବା ନା।
ତ ଛାତ ଉପରେ ଆମେ ଭିଡ଼ିଓ କରିଥାନ୍ତୁ, ତ ଏମିତି ବର୍ଷା ହେଲା, ତ ଛାତ ଉପରେ
ଭଲ ନା ଆଉ ଛାତ ଉପରେ ନା, ଘର ବ୍ଲଗ ଦେଖ, ଘରକୁ ଦେଖ। ଆମେ ତ ଘରେ ରହୁଛୁ ନା, ଝିଅମାନେ ଓଭିୟସଲି ଘରେ ରୁହନ୍ତି, ତ ଘର ବ୍ଲଗ ହିଁ ଆସିବ। ଥୋଡ଼ି ନା ପୁଅ ହେଇଛୁ ଚାରିଆଡ଼େ ବୁଲିବୁ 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 ବୁଲିବୁ। ୟା ପରେ ପରେ ଆସିବ।
ୟା ପରେ ପରେ ଅଛି ମୋ ଭାଇର ଜଣଙ୍କ ବାହାଘର ଅଛି। ତ ଏମିତି ବହୁତ ଜାଗା ବୁଲିବାର ଅଛି। ତ ୟା ପରେ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ଚାଲନ୍ତୁ।
ସେମିତି ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମାନେ ମିଳୁନି ଏତେ, ତଥାପି ଭିଡ଼ିଓ କଣ୍ଟିନ୍ୟୁ କରିଚାଲିଛୁ, କାହିଁକିନା ଆମେ ନୂଆ ନୂଆ ତ।
ତ ନୂଆ ନୂଆ ତ ଯେହେତୁ ଏମିତି କରୁଛୁ, ତ ଏଇ ଚ୍ୟାଲେଞ୍ଜ ଭିଡ଼ିଓଟା ଖାସ କରି ଟିକେ ଆପଣମାନେ ସପୋର୍ଟ ଦେବେ। ତ ଚ୍ୟାଲେଞ୍ଜ ତ କଲରା, ବିଶ୍ୱାସ କରନ୍ତୁ, କଲରା ଜମା ଜମା ବି ଖାଇବିନି, ଏତେ ପିତା, ଏତେ ପିତା, ଜମା ଖାଇ ବି ପାରିଲିନି କଲରାଟା। ତ କଲରା ତ ବହୁତ ପିତା ଲାଗିଲା। ତ ଆଜି ଚ୍ୟାଲେଞ୍ଜରେ ମୁଁ ତ ହାରିଗଲି, ମନ ବହୁତ ଦୁଃଖ, ଦୁଃଖ ବହୁତ। ତ କ'ଣ କରିବା? ସେ କୁହାଗଲା ଜିତିବା ବାଲାଟା କୁହାଗଲା, ଚାଲନ୍ତୁ ଦେଖିବା। ଜିତିବା ବାଲା ଏଇଠି ଏଇନା ଆସିଲେ ଖାଇ ପିଇକିନା। ପନିସମେଣ୍ଟ ଦେଇକି ଏମିତି ଲାଗିଲା?
ପନିଶମେଣ୍ଟ? ପନିଶମେଣ୍ଟ ମୋତେ ତ ବଢ଼ିଆ ଲାଗିଲା, କାହିଁକିନା ମୁଁ ଜିତିଲି। ଜିତିଲେ ଗୋଟେ ଅଲଗା ଖୁସି ସେଇଟା। ତମେ ଯୋଉଠି ବି ଜିତ, ଛୋଟ କାଟିଆ ହଉ ବଡ଼ କାଟିଆ ହଉ, ଯୋଉଥିରେ ଜିତିଲେ ବହୁତ ଖୁସି।
ମୋ ଭାଗ୍ୟ ତ ଖରାପ, ଆଉ ମୁଁ ହାରିଗଲି। ଆଉ ତ କଲରା, ବିଶ୍ୱାସ କରନ୍ତୁ, ଏତେ ପିତା, ଏତେ ପିତା, ଜମା ଖାଇ ବି ହେବନି କଲରା।
କଲରାଟା କିଏ ଖାଏ କି? କଲରା ସେମିତି ଅତ୍ୟଧିକ ପଡ଼ିଲେ କଲରା ଖାଏ। ଇଏ ତ କଲରା ଟୋଟାଲି ଖାଏନି, କଲରା ଭଜା ବି ଖାଏନି ଇଏ। ଆମେ ତ କଲରା ଭଜା ଖାଇଦେବୁ, କଲରା ଭଜା ବି ବେଶୀ ଖାଏନି।
ତ ଭାବୁଥାନ୍ତୁ ମୋ ପାଇଁ ପନିସମେଣ୍ଟ କେତେ ବଡ଼ ହେଇଥିବ।
ମୁଁ ଭାବିଥିଲି, ମୁଁ କହିଲି କ'ଣଟା ସିଏ ଖାଏନି ଆଉ କୋଉଟା ବହୁତ ହାର୍ଡ ହେଇଥିବ। ତ ଭାବିଲି, ତା ଦେଖିଲି କଲରା। କଲରା ବହୁତ ହାର୍ଡ, ପିତା ଥାଏ।
ଆଉ ସେଇଟା
ସେ କଲରା ବି ବହୁତ ପିତା, ମାନେ ଏଠିକି ଛୋଟିଆ ଛୋଟିଆ କଲରା ପିତା ବହୁତ, ଗୋଟେ ଗୋଟେ କଲରା ପିତା ନଥାଏ, ସେଇଟା କିନ୍ତୁ ବହୁତ ପିତା ଥିଲା।
କଲରା ପସନ୍ଦ ନୁହେଁ।
ତ ଏମିତି ହେଲା। ଆଉ ତ କ'ଣ କରିବା, ଯଦି ଆପଣମାନଙ୍କୁ ଏମିତି ଚ୍ୟାଲେଞ୍ଜ ଭିଡ଼ିଓ।